ପିତାଙ୍କୁ ପିଣ୍ଡଦାନ ଦେବା।
ତୁ ଠିକ କଥା କହିଛୁ ରେ ଲକ୍ଷ୍ମଣ। ଏଇଠାରେ ଆମ୍ଭେ ଆମ ପିତାଙ୍କୁ ପିଣ୍ଡଦାନ ଦେବା। ହେଲେ ଲକ୍ଷ୍ମଣ, ପିଣ୍ଡଦାନ ଦେବା ପାଇଁ ଆମ ପାଖରେ ତ କିଛି ତଣ୍ଡୁଳ ନାହିଁ। କଣ କରିବାରେ ଲକ୍ଷ୍ମଣ?
ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ। ଏଇ ଯେଉଁ ଗ୍ରାମାଞ୍ଚଳଟି ଦେଖାଯାଉଛି, ସେହି ଗ୍ରାମରୁ କିଛି ଭିକ୍ଷା କରି ତଣ୍ଡୁଳ ନେଇ ଆପଣ ଏହି ସ୍ଥାନରେ ମାତାଙ୍କ ପାଖରେ କିଛି ସମୟ ବସିଥାନ୍ତୁ ଭାଇ।
ଯାଅ ରେ ଲକ୍ଷ୍ମଣ, ଶୀଘ୍ର ତଣ୍ଡୁଳ ନେଇ ଆସ। ଆସ ପ୍ରିୟ, ଆମେ ଏଇଠାରେ ଲକ୍ଷ୍ମଣର ଆସିବା ପଥକୁ ଚାହିଁ ବସିବା।
ସ୍ୱାମୀ, ଏଇ ଦେଖନ୍ତୁ ସ୍ୱାମୀ, ଏଇ ଫଲ୍ଗୁ ନଦୀ କେତେ ସୁନ୍ଦର ଦିଶୁଅଛି।
ହଁ ପ୍ରିୟ, ଏଇ ଫଲ୍ଗୁ ନଦୀର ସ୍ରୋତ କେତେ ସୌନ୍ଦର୍ଯ୍ୟମୟ। ଦେଖ ଜାନକୀ, ଜାନକୀ, ଲକ୍ଷ୍ମଣର ଆସିବା ବେଳ ବିଳମ୍ବ ହୋଇଗଲାଣି। ତୁମେ ଏଠାରେ ବସିଥାଅ, ମୁଁ ଲକ୍ଷ୍ମଣକୁ ଡକାଇ ଆଣୁଛି। ତୁମେ ତାରେ ଥାଅ ଜାନକୀ, ମୁଁ ଏବେ ଆସୁଛି। ଜାନକୀ, ମୁଁ ଏବେ ଆସୁଛି।
କରିବି। ସ୍ୱାମୀ ଯେ ଚାଲିଗଲେ ଲକ୍ଷ୍ମଣଙ୍କୁ ଡାକିବା ପାଇଁ, ହେଲେ ଏପର୍ଯ୍ୟନ୍ତ ସ୍ୱାମୀ ଫେରିଲେ ନାହିଁ। ଯଦି ପିଣ୍ଡ ଦେବାରେ ଆମମାନଙ୍କର ବିଳମ୍ବ ହୋଇଯାଏ, ତେବେ ପିତା ଆମ୍ଭ ଉପରେ କ୍ରୋଧିତ ହୋଇଯିବେ। ତେବେ ମୁଁ କ'ଣ କରିବି? କହୁଛନ୍ତି।